ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ସହ ଆଜିଠାରୁ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ମେଲବୋର୍ଣ୍ଣରେ ଏହି ମହା ମୁକାବିଲା ଖେଳାଯିବ, ଯେଉଁ ମ୍ୟାଚ୍ ଦେଖିବାକୁ କୋଟି କୋଟି କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ପୂର୍ବରୁ ମୁହଁ ଖୋଲିଛନ୍ତି ବିରାଟ କୋହଲି। ରୋହିତଙ୍କ ସହ ଥିବା ସମ୍ପର୍କ ଓ ତାଙ୍କ ଅଧିନାୟକତ୍ୱକୁ ନେଇ ସେ ବଡ଼ ବୟାନ ଦେଇଛନ୍ତି। ବିରାଟ କୋହଲି ଏକ ସାକ୍ଷାତକାରରେ କହିଛନ୍ତି କି, ଖେଳକୁ ବୁଝିବା ଓ ଖେଳିବାର ଶୈଳୀ ଆମ ଦୁଇ ଜଣଙ୍କର ସମାନ। ଆମର ସବୁବେଳେ ପ୍ରୟାସ ଥାଏ କି କିଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହେବୁ, ଆଉ ସେହି ଅନୁଯାୟୀ ରଣନୀତି ପ୍ରସ୍ତୁତ କରିଥାଉ। ଯେବେଠାରୁ ଟିମ୍କୁ କମ୍ବ୍ୟାକ୍ କରିଛି, ଏହାର ମାହୋଲ ବହୁତ ଭଲ ରହିଛି। ଯଦି ଟିମ୍ରେ ମାହୋଲ ଭଲ ଥାଏ, ତେବେ ଆଗକୁ ବଢ଼ି କିଛି ଭଲ କରିବାକୁ ଇଚ୍ଛା ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଲା, ଉଭୟ ବିରାଟ ଓ ରୋହିତ ପରସ୍ପର ଅଧିନାୟକତ୍ୱରେ ଖେଳିଛନ୍ତି। କିନ୍ତୁ ବିରାଟ ଅଧିନାୟକ ପଦ ଛାଡ଼ିବା ପରେ ଉଭୟଙ୍କୁ ନେଇ ଅନେକ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ହୋଇଥାଏ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା କଥା କୁହାଯାଉଥିବା ବେଳେ ଅଧିନାୟକ ପଦକୁ ନେଇ ବିବାଦ ଥିବା ଚର୍ଚ୍ଚା ହୁଏ। କିନ୍ତୁ ଏଭଳି ଚର୍ଚ୍ଚାକୁ ବାରମ୍ବାର ଖଣ୍ଡନ କରିଆସୁଛନ୍ତି ଉଭୟ ବିରାଟ ଓ ରୋହିତ। ବରଂ ଉଭୟ ପରସ୍ପରକୁ ପ୍ରଶଂସା କରିବାରେ କେବେ ଊଣା କରିନାହାନ୍ତି। Bureau report, VOP news.